ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ସେଇ କପିଳେଶ୍ୱରପୁର ଶାସନ, କପିଳେନ୍ଦ୍ର ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା କପିଳେଶ୍ୱରପୁର ଗ୍ରାମ ବା କପିଳେଶ୍ୱରପୁର ଶାସନ। ସେଇ କପିଳେଶ୍ୱରପୁର ଶାସନରେ କପିଳେନ୍ଦ୍ର ରାଜାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ମା ପଞ୍ଚମୁଖୀଙ୍କର ପୀଠ। ଏଠି ବର୍ଷକ 12 ମାସରେ 13 ପର୍ବ ହୋଇଥାଏ। ଆସନ୍ତୁ ବୁଲିଯିବା ସେଇ ମାଆଙ୍କର ପୀଠକୁ। ମାଆଙ୍କ ପୀଠରେ ଆଶ୍ୱିନ ମାସ ପାର୍ବଣରେ ସ୍ୱତନ୍ତ୍ରତା ରହିଛି ଏଠାରେ। ମୁଁ ଆପଣଙ୍କୁ ଆଜି ସେଇ ମା ପଞ୍ଚମୁଖୀଙ୍କର ଦିବ୍ୟଆରତୀ ଦର୍ଶନ କରାଇବି। ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମ ଦ୍ୱାରା ମା ପଞ୍ଚମୁଖୀଙ୍କର ଦିବ୍ୟଆରତୀ ଦର୍ଶନ କରିବେ। ଆସନ୍ତୁ ଯିବା ସେଇ ମାଆଙ୍କର ପୀଠକୁ। ମୁଁ ଯେଉଁ ରାସ୍ତା ଦେଇ ଆସିଲି, ସିଏ ହେଉଛି ସେଇ ମାଆଙ୍କ ପୀଠକୁ ଯିବାର ମାର୍ଗର ପଥ। ଯେତେବେଳେ ସନ୍ଧ୍ୟା ଗଡ଼ି ଆସେ, ସେତେବେଳେ ମାଆଙ୍କ ପୀଠରେ ଚଳଚଞ୍ଚଳ ହୋଇ ଉଠେ। ବର୍ତ୍ତମାନ ଆଗକୁ ଆସୁଛି ଆଶ୍ୱିନ ମାସ ପାର୍ବଣ, ମାଆଙ୍କର ଚତୁଃପାର୍ଶ୍ୱ କାମ ଚାଲୁଅଛି। ଆସନ୍ତୁ ଯିବା ସେଇ ମାଆଙ୍କର ପୀଠକୁ, ମାଆଙ୍କ ପୀଠରେ ଦିବ୍ୟଆରତୀ ଦର୍ଶନ କରିବା। ମା ଭିତର ବେଳାରେ ବିରାଜମାନ ହୋଇଛି। ମା ଫୁଲରାଣୀର ରାଣୀ, ମାତା ଜନନୀ, ଏ କପିଳେଶ୍ୱରପୁର ଗ୍ରାମର ବା କପିଳେଶ୍ୱର ଶାସନର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚମୁଖୀ। ଯେହେତୁ ଆଗକୁ ଆସୁଛି ଆଶ୍ୱିନ ମାସର ପାର୍ବଣ, ମା ଧରାପୃଷ୍ଠକୁ ଓହ୍ଲେଇ ଆସିବେ ସତ, ସେଥିପାଇଁ ତା ନୀତି ରହିଛି। ରଜାଙ୍କ ନିର୍ଦ୍ଦେଶ ଅନୁସାରେ ନୀତିକାନ୍ତି ହୋଇଥାଏ। ମା ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସି ମା ପଞ୍ଚମୁଖୀଙ୍କ ପାଖରେ ନୀତିକାନ୍ତି ହୋଇଥାଏ। ରଜାଙ୍କ ଦ୍ୱାରା ଏଠାରେ 3 ଗୋଟି ବ୍ରାହ୍ମଣ ନିଯୁକ୍ତି ହୋଇଥାନ୍ତି। ଆଶ୍ୱିନ ମାସ ପାର୍ବଣକୁ ସମ୍ପୂର୍ଣ୍ଣ ଭାବରେ ସମାପନ କରିଥାନ୍ତି। ତାଙ୍କ ମାଧ୍ୟମ ଦ୍ୱାରା ଆଶ୍ୱିନ ମାସ ପାର୍ବଣ ସମାପନ ହୋଇଥାଏ।